ବାଙ୍କୀ ଡମପଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ଶତାଧିକ ଇସି ସଭ୍ୟାଙ୍କ ଧାରଣା। ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଇସି ମେମ୍ବରଙ୍କୁ ପରିବର୍ତ୍ତନ ନ କରି ନୂତନ ନିଯୁକ୍ତିକୁ ବିରୋଧ କରି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଓଡ଼ିଶା ଜୀବିକା ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ଇସି ମେମ୍ବରଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ପରିବର୍ତ୍ତନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାର ପ୍ରତିବାଦ କରିଛନ୍ତି ଶତାଧିକ ଇସି ମେମ୍ବର। କଟକ ଜିଲ୍ଲାର ବାଙ୍କୀ ଡମପଡ଼ା ବ୍ଲକର 17ଟି ପଞ୍ଚାୟତରେ ନିଯୁକ୍ତି ପାଇଁ କାର୍ଯ୍ୟ କରୁଥିବା ଇସି ମେମ୍ବରଙ୍କୁ ସଠିକ୍ ଭାବେ ଦରମା ନ ଦେଇ କାଢ଼ି ଦେବାକୁ ସରକାରଙ୍କ ନିର୍ଦ୍ଦେଶକୁ ବିରୋଧ କରାଯାଇଛି। ଏହାସହ ବ୍ଲକ ସମ୍ମୁଖରେ ଧାରଣା ଦେଇ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଯଦି ପୁନର୍ବାର ଇସି ମେମ୍ବର ଭାବେ କାର୍ଯ୍ୟ କରିବାକୁ ସୁଯୋଗ ଦିଆନଯାଏ, ଆଗାମୀ ଦିନରେ ରାଜରାସ୍ତାରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି ଇସି ମେମ୍ବର।
ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆମର ଥିଲେ, ସିଏ ବି କି ଇଲେକ୍ସନ୍ ପୂର୍ବରୁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ମିଶନ ଶକ୍ତି ବହୁତ ଜୋରେ ଦୌଡ଼ିବ। କିନ୍ତୁ ବର୍ତ୍ତମାନ ସିଏ ମିଶନ ଶକ୍ତି କି ମାନେ ଏମିତି ଦୌଡ଼ୁଛନ୍ତି ଯେ ମାଆମାନେ ଆସିକି ଖରାରେ ବସିଛନ୍ତି ଆଜ୍ଞା। ତ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ବି ଆମର ଅନୁରୋଧ, ମାଆମାନଙ୍କୁ ଏମିତି ବାହାରକୁ ନ ବାହାର କରନ୍ତୁ। ଏମିତି ଖରା ତରାରେ ମାଆମାନେ ବହୁତ ବି କଷ୍ଟ କଲେଣି, ଆଗରୁ ବି ବହୁତ ରାଲି ହେଇଛି।
ହେଲେ ଆମର ଇସି ଭଉଣୀମାନଙ୍କୁ ପୂର୍ବ ସରକାର ଯେଉଁ ଦେଇଥିଲେ, ସ୍କୁଟି ଯୋଜନାରେ ସାମିଲ କରିଥିଲେ, ସେ ସ୍କୁଟି ଲୋନ୍ ଶୁଝିବା ପାଇଁ ସେମାନଙ୍କର ପ୍ରୋବ୍ଲେମ୍ ହେବ। ଯେହେତୁ ଜଣେ ମହିଳା ପଦାକୁ ଗୋଡ଼ କାଢ଼ିଛି, ସେ ବାହାରକୁ ଆସିକି ବାହାରେ କେମିତି ଚଳି ଯାଇଛି, ଆଉ ଯଦି ଘରେ ବସିଯିବ, ତା'ର ପିଲା ବା ପରିବାର କେମିତି ଭରଣ ପୋଷଣ କରିବ?